ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ ସୁଭଦ୍ରା ଶକ୍ତି ମେଳା। ଚାଷୀଙ୍କୁ ଚାଷ ସହ କୃଷି ଯନ୍ତ୍ରପାତି ସମ୍ପର୍କରେ ସଚେତନ କରିବାକୁ ଜିଲ୍ଲାସ୍ତରୀୟ କୃଷି ମେଳାର ଆୟୋଜନ କରାଯାଇଛି। ହେଲେ ଏହି ମେଳାକୁ ଜିଲ୍ଲାର ଚାଷୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି କିଛି ପଡ଼ିଆ ମଝିରେ ଧାରଣାରେ ବସିଥିଲେ। ଗୋଟିଏ ପଟେ କୃଷି ମେଳା ଉଦ୍ଘାଟନ ହେଉଥିବା ବେଳେ ଅନ୍ୟପଟେ ଚାଷୀଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ସେମାନଙ୍କ ଅଭିଯୋଗ ଥିଲା, ଯେତେବେଳେ ଧାନ ମଣ୍ଡିରେ ପଡ଼ିଛି, ଚାଷୀଙ୍କୁ ଠିକ୍ରେ ଟୋକନ ମିଳୁନି, ସେତେବେଳେ ଏଭଳି ମେଳାର ଆୟୋଜନ କ'ଣ ପାଇଁ? ଯଦି ଚାଷୀଙ୍କ ପାଇଁ ଏଭଳି ମେଳା କରାଯାଉଛି, ସେମାନଙ୍କୁ ଚାଷ ସମ୍ପର୍କରେ ତାଲିମ ଦେବାକୁ ଏଭଳି ମେଳା କରାଯାଉଛି, ତାହେଲେ କେବଳ ଚାଷୀଙ୍କ ପାଇଁ ମେଳା ହେବା ଦରକାର, ସେଥିରେ ଅନ୍ୟ ମେଳାକୁ ମିଶାଇବା ଠିକ୍ ନୁହେଁ।
ଚାଷୀମାନଙ୍କର ତ ଅନେକ ସମସ୍ୟା ଅଛି ନିଶ୍ଚିତ ଭାବରେ। କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନ ସରକାର ମଧ୍ୟ ସବୁବେଳେ ଚେଷ୍ଟା କରୁଛନ୍ତି ଚାଷୀମାନଙ୍କର ଅସୁବିଧା ସମାଧାନ କରିବା ପାଇଁ। ଆଉ ଚାଷୀମାନଙ୍କର ଏଠି ଯାହା ମୁଖ୍ୟ ସମସ୍ୟା ସେମାନେ କହିଲେ, ତାଙ୍କ ପାଖେ ଆହୁରି କିଛି ଧାନ ରହିଯାଇଛି ଯେଉଁଥିପାଇଁ ଟୋକନ ପାଇନାହାନ୍ତି। ତେଣୁ ସରକାର ବ୍ୟକ୍ତିଗତ ଭାବରେ ପ୍ରତି ଚାଷୀକୁ 150 କୁଇଣ୍ଟାଲ ଧାନ ବିକ୍ରୟ କରିବା ପାଇଁ ଟୋକନ ଦେଇଛନ୍ତି। ଆଉ ତାଠୁ ଯେଉଁ ଅଧିକ ଧାନ ଯାହାର ଅଛି, ଅଧିକ ଧାନ ରହିଥିବା ଚାଷୀଙ୍କୁ ମଧ୍ୟ ଟୋକନ ଦେବା ପାଇଁ ସରକାର ବିଚାର କରୁଛନ୍ତି।
ତ ଆଜି ଯେନ୍ କୃଷି ମେଳା ହଉଛେ, କାଁଥି ଲାଗି ହଉଛେ? ଚାଷୀକେ କିଛି ଟ୍ରେନିଂ ଦେବାର୍ ଲାଗି, କିଛି ଜିନିଷ ଦେଖାବାର୍ ଲାଗି, ହର୍ଟିକଲଚର, ଫିସରୀର, ମାନେ ପଶୁ ସମ୍ପଦର କିଛି ଜିନିଷ ଦେଖାବାର୍ ଲାଗି କରାହଉଛେ। ତ ଆଜି ପହିଲା ପ୍ରଶ୍ନ ଆମର ଅଛେ ଯେ ଚାଷୀ କୃଷି ମେଲାରେ ବାକି ମେଲାକେ ମିଶାବାର କାଁ ଆବଶ୍ୟକତା ଅଛି? କୃଷିକେ ଆଜି ଚାଷୀକେ ସେ ଯଦି ଧାନରୁ ଆପଣ ଅଲଗା ନେବା ଅଛି, ତା ଲାଗି ସ୍ୱତନ୍ତ୍ର ମେଲା ହେବାର ଆବଶ୍ୟକତା ଅଛି। ଚାଷୀକେ ଧାନରୁ କେନ୍ତା କରି ଅନ୍ୟ ନିକେ ଯିବେ, ତା ଲାଗି ସ୍ୱତନ୍ତ୍ର ଟ୍ରେନିଂ ଦେବାର ଅଛି।